ଆମ ପରିଚୟ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 2, ଦଶମ ଶ୍ରେଣୀ, ସବଜେକ୍ଟ ଇଂଲିଶ, 2022-23 ମସିହା କପିରାଇଟ୍ ଓସ୍ତା କୋଶ୍ଚିନ୍କି ଆମେ ଆଲୋଚନା କରିବା। ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଇଂଲିଶରେ ଆମେ ଆଲୋଚନା କରିବା। ତ ପିଲେ, ସବୁ ରେକର୍ଡ଼ସ୍ ପରି କଭର ପେଜଟିକୁ ଆମେ ସୁନ୍ଦର ଭାବରେ ଆଙ୍କିବା। ଏଠି ଗୋଟେ ଡିଜାଇନ୍ ତୁମକୁ ଦିଆଯାଇଛି, ୟାଠୁ ସୁନ୍ଦର ତୁମେ ଆଙ୍କିପାରିବ। ତାପରେ ଆମେ କଣ୍ଟେଣ୍ଟ ବା ବିଷୟବସ୍ତୁ ଲେଖିବା। ବିଷୟବସ୍ତୁ ପରେ ଆମେ ଏବାଉଟ୍ ମି ଲେଖିବା। ତାପର ପେଜ୍ରେ ଏବାଉଟ୍ ମି ମାନେ ତୁମ ବିଷୟରେ ତୁମେ ଲେଖିବ। ତାପରେ ଆମେ ଅସଲ ପାଠକୁ ଯିବା, ତାହା ହେଉଛି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍। ଏ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ରେ ପିଲେ ଦେଖ, ଏଠି କୋଶ୍ଚିନ୍ ଆମେ ଲେଖିଛେ। ଏ କୋଶ୍ଚିନ୍ରେ କ'ଣ ଅଛି? କୋଶ୍ଚିନ୍ରେ ଅଛି, "Write the name of the states for the festival given below." ଏଠି ଫେଷ୍ଟିଭାଲ୍ ଅଛି, ଆମେ ରାଜ୍ୟମାନଙ୍କର ନାଁ ଲେଖିବା। ପିଲେ, ଲେଖିବା ପୂର୍ବରୁ ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। ପିଲେ, ଫେଷ୍ଟିଭାଲ୍ ଯାହା ସବୁ ଅଛି ଏଠି ତୁମେ ଦେଖ ଯେ ତୁମେ ପଜ୍ କରି କରି ତୁମେ ଲେଖିପାରିବ। ଏଠି ଲୋସାର, ଯାହାକି ଅରୁଣାଚଳ ପ୍ରଦେଶର ଫେଷ୍ଟିଭାଲ। ସେମିତି ଯାହା ସବୁ ଫେଷ୍ଟିଭାଲ ଅଛି, ଏ ଫେଷ୍ଟିଭାଲ ଗୋଟେ ପଟେ ଲେଖା ହେଇଛି, ରାଜ୍ୟ ଗୋଟେ ପଟେ ଲେଖା ହେଇଛି। ତୁମେ ପଜ୍ କରି କରି ତାକୁ ଲେଖିଦେଇ ପାରିବ। ପିଲେ, ଆମ ଚ୍ୟାନେଲରେ ପ୍ରତ୍ୟେକ ସବଜେକ୍ଟର ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଏବଂ ସବୁକିଛି ଅପଲୋଡ଼ ଅଛି ଏବଂ ଏକ୍ସପର୍ଟମାନଙ୍କ ଦ୍ୱାରା ହିଁ ଏହା ପ୍ରସ୍ତୁତି କରାଯାଇଥାଏ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ନିଶ୍ଚିତ ଭାବରେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପ୍ରତ୍ୟେକ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ଏବେ ପ୍ରଶ୍ନ ନମ୍ବର 2କି ଯିବା। ପିଲା, 2 ନମ୍ବର ପ୍ରଶ୍ନ ଅଛି, "Write a letter to your brother describing a visiting spot you visited." ତୁମେ ବୁଲି ଯାଇଥିବା ଏକ ଦର୍ଶନୀୟ ସ୍ଥାନ ବିଷୟରେ ବା ଗୋଟିଏ ଭଲ ଜାଗା ବିଷୟରେ ତୁମେ ତୁମ ଭାଇଙ୍କ ପାଖକୁ ପତ୍ରଟିଏ ଲେଖିବ। ଏଠି ଆମେ ଯେଉଁ ଆଡ୍ରେସ୍ କରିଛେ, ଡିଅର୍ ପ୍ରତିମା, ଏଠି ଭଉଣୀକି ଆଡ୍ରେସ୍ ଆମେ କରିଛେ। ତୁମେ ତୁମ ଭାଇଙ୍କ ନାଁ ଲେଖି ଏ ଆଡ୍ରେସ୍ ତୁମେ କରିପାରିବ ଏବଂ ଯେଉଁ ଲେଟର୍ ଲେଖା ହେଇଛି ତାକୁ ତୁମେ ଧୀରେ ଧୀରେ ପଜ୍ କରି କରି ଲେଖିବ। ଏବଂ ୟାଠୁ ସୁନ୍ଦର ବି ତୁମେ ତୁମ ଟେଷ୍ଟ ପେପର ବହିରେ ବି ଥିବ, ଟେଷ୍ଟ ପେପରରେ ଥିବ କିମ୍ବା ଏସେ ବହିରେ ଥିବ, ଲେଟର୍ ବହିରେ ଥିବ, ଯେଉଁ ଏମିତି ମଧ୍ୟ ଟପିକ୍ ଆଣି ତୁମେ ଲେଖିଦେଇ ପାରିବ। ତେଣୁ ପିଲେ, ମୁଁ ଆଶା କରୁଛି ତୁମେ ନିଶ୍ଚିତ ଭାବରେ କିଛି ନା କିଛି ଗାଇଡ଼ାନ୍ସ ତୁମେ ପାଇପାରିଛ ଏବଂ ସୁନ୍ଦର ଭାବରେ ତୁମେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ରେକର୍ଡ଼କୁ ପ୍ରସ୍ତୁତ କର। ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ସବୁବେଳେ ଆମକୁ ଅଧିକ ଶିଖେଇଥାଏ। ବହି ବାହାରୁ ମଧ୍ୟ କିଛି ପ୍ରଶ୍ନ ସେ ଆଣିଥାଏ। ତେଣୁ ଯତ୍ନର ସହିତ ଏ ରେକର୍ଡ଼ସ୍ ଆମେ ପ୍ରସ୍ତୁତ କରିବା ଏବଂ ତୁମକୁ ରିକ୍ୱେଷ୍ଟ ଯେ ଆମ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ ଅଛି, ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଆଉ ସବୁ କିଛି କିଛି ଲେସନ୍ ମଧ୍ୟ କିଛି ଏକ୍ସପର୍ଟମାନଙ୍କ ଦ୍ୱାରା ଏଠି କରାଯାଇଛି। ବିଶେଷ କରି ଲାଇଫ୍ ସାଇନ୍ସ ମଧ୍ୟ ସୁନ୍ଦର ଭାବରେ ତା'ର ବହୁତ ସୁନ୍ଦର ଭିଡ଼ିଓ ଗୁଡ଼ିକ ଅଛି। ତୁମକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଏବଂ ସମସ୍ତଙ୍କୁ ଆଡ଼ଭାଇସ୍, ତୁମେ ନିଜେ ଦେଖିବା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ୟାକୁ ଦେଖିବାର ସୁଯୋଗ ତୁମେ ନିଶ୍ଚୟ ଆଗକୁ ବଢ଼େଇବ ଏବଂ ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।